ଆଜି ଦିଲ୍ଲୀରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅପରାହ୍ନ 4ଟାରେ ଏହି ବୈଠକ ରହିଛି। ଲୋକସଭା ନିର୍ବାଚନ ଫଳାଫଳ ପ୍ରକାଶ ପରେ ପ୍ରଥମ ଥର ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ମୋଦି ବୈଠକରେ ଅଧ୍ୟକ୍ଷତା କରିବେ। ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ, ପବନ କଲ୍ୟାଣ ପ୍ରମୁଖ ବୈଠକରେ ସାମିଲ ହେବେ। ଏହା ପୂର୍ବରୁ ଆଜି ଦିନ 11:30ରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିବ। 12:30ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ଏଥିରେ ଯୋଗ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଯାତ୍ରା କରିଛନ୍ତି। ସେଠି ପରବର୍ତ୍ତୀ ପଦକ୍ଷେପ ପାଇଁ ଇଣ୍ଡି ମେଣ୍ଟର ମଧ୍ୟ ଅପରାହ୍ନରେ ବୈଠକ ବସିବାର ଯାହା ସୂଚନା ମିଳୁଛି।
Always I wished for good things to happen to people of AP, and I'm glad these are the expectation and we work towards it. I'm glad people stood by us and they gave a historical mandate, and we will live up to it. I'm extremely glad and I personally feel very accountable and responsible for the mandate given. All through my life, I went through failures, went through a lot of turbulence, and I never seen the kind of success. But finally, we had seen such a thumping majority for our alliance. I feel I'm being a part of it. Definitely, I feel good. I'm glad.
Raut ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମକୁ। ଆଶୁତୋଷ, ଆଜି ଏନ୍ଡିଏର ବୈଠକ କେତେବେଳେ ବସିବ ଆଉ ଏହି ବୈଠକର ଏଜେଣ୍ଡା କ'ଣ କିଛି ଜଣାପଡୁଛି?
ଦେଖନ୍ତୁ, ଏନଡିଏ ର ବୈଠକ କଥା ଯଦି ଆପଣ କହିବେ, ସନ୍ଧ୍ୟା 5ଟାରେ ଏନଡିଏ ବୈଠକ ବସିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାସଭବନରେ, 7 ଲୋକ କଲ୍ୟାଣ ମାର୍ଗରେ, ଯୋଉଥିରେ କି ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ଜେଡିୟୁ ନେତା ନୀତିଶ କୁମାର ହୁଅନ୍ତୁ ବା ରାମବିଳାସ ପାସୱାନଙ୍କର ପୁଅ ଯିଏକି 5ଟି ସିଟ୍ ପାଇଛନ୍ତି ଚିରାଗ ପାସୱାନ, ସିଏ ହୁଅନ୍ତୁ, ଜିତନ ରାମ ମାଝୀ ହୁଅନ୍ତୁ, ଏମାନେ ସମସ୍ତେ ଏଥିରେ ଯୋଗ ଦେବେ। ସେପଟୁ ଏକନାଥ ସିନ୍ଧେ ମଧ୍ୟ ଯୋଗ ଦେବେ। ଏଇଭଳି ଭାବରେ ଏନଡିଏ ରେ ଯୋଉ 30ଟି ପାର୍ଟି ସେମାନେ ସାମିଲ ଅଛନ୍ତି, ସେମାନେ ସମସ୍ତେ ଆଜି ଯୋଗ ଦେବେ ଏବଂ ସମସ୍ତଙ୍କର ଗୋଟିଏ ଏଜେଣ୍ଡା ନିଶ୍ଚିତ ଭାବରେ ରହିବ, ଗଭର୍ଣ୍ଣମେଣ୍ଟ ଫର୍ମେସନ। ଯୋଉଭଳି ଭାବରେ 292ଟି ସିଟରେ ଏନଡିଏ ଆଲାଏନ୍ସ ବିଜୟ ଲାଭ କରିଛି, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ, ନିଜର ଆଲାଏନ୍ସ ପାର୍ଟନର ମାନଙ୍କୁ କେମିତି ସେ ମିଜାଜରେ ରଖିବେ, ଯୋଉଥିପାଇଁ କି ସେ ଗତକାଲି ଚନ୍ଦ୍ରବାବୁ
ଅତି ସଂକ୍ଷେପରେ ଏହି ସୂଚନା ବି ଦିଅନ୍ତୁ, ଆଜି ବୋଧେ ଇଣ୍ଡି ମେଣ୍ଟର ବି ବୈଠକ ବସୁଛି?
ଦେଖନ୍ତୁ, 5ଟା ବେଳେ ଇଣ୍ଡି ମେଣ୍ଟର ମଧ୍ୟ ବୈଠକ ଅଛି। ସେଥିରେ ସେମାନେ ସରକାର କୁ କୋଉ ଭଳି ସପୋର୍ଟ ଦେବେ ବା ନିଜେ ସରକାର ବନେଇବା ପାଇଁ ଆଟେମ୍ପ୍ଟ କରିବେ କି ନାହିଁ, କାରଣ ସେମାନେ ନୀତିଶ କୁମାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ସାରିଛନ୍ତି ଯେ ଆପଣ ଫେରି ଆସନ୍ତୁ ଇଣ୍ଡି ମେଣ୍ଟକୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିଟି ଦିନ ଗୁରୁତ୍ୱପୂର୍ଣ୍ଣ। 11:30 ବେଳେ କ୍ୟାବିନେଟର ବୈଠକ ଅଛି, ଯୋଉଠିକି 17ତମ ଲୋକସଭାକୁ ଭଙ୍ଗ କରିବାକୁ।
ଅନେକ କ୍ଷେତ୍ରରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ଆଜି ଏନଡି ମେଣ୍ଟର ବୈଠକ ବସୁଛି, ଏନଡିଏ ର ବି ଆଜି ବୈଠକ ରହୁଛି। ବୈଠକରେ କୋଉ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସବୁ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।